ବିପ୍ଳବୀକବି ତିରୋଧାନ ଦିବସ। ବିପ୍ଳବୀ କବି ତଥା କନିକା ମାଟିର ସୁଯୋଗ୍ୟ ସନ୍ତାନ ଆନନ୍ଦ ଚନ୍ଦ୍ର ଜେନାଙ୍କ 75ତମ ତିରୋଧାନ ଦିବସ ଆଜି କେନ୍ଦ୍ରାପଡ଼ା କ୍ରସିଂ ନିକଟରେ ପାଳିତ ହୋଇଛି। ଏହି ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନନ୍ଦ ଜେନା ମାର୍ଗରେ ଥିବା ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଏହି କବି ତଥା ଇଂରେଜ ବିରୋଧୀ ବିପ୍ଳବୀଙ୍କ ସ୍ମୃତିଚାରଣ କରିଥିଲେ। ଏହି ତିରୋଧାନ ଦିବସରେ ଅନ୍ୟମାନଙ୍କ ମଧ୍ୟରେ ସ୍ୱାଧୀନତା ସଂଗ୍ରାମୀ ନକୁଳଚନ୍ଦ୍ର ନାୟକ, ସାହିତ୍ୟିକ ଡକ୍ଟର ବାସୁଦେବ ଦାସ, ଅତିରିକ୍ତ ଜିଲ୍ଲାପାଳ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ, ଇଂରେଜ ଶାସନ ସମୟରେ ରାଜାଙ୍କ ଅତ୍ୟାଚାରକୁ ବିରୋଧ କରି ବିପ୍ଳବୀ ଆନନ୍ଦ ଜେନା ଦୁଃଖିନୀ କନିକା ନାମକ ଏକ କାବ୍ୟ ରଚନା କରିଥିଲେ, ଯାହାକି ପରବର୍ତ୍ତୀ ସମୟରେ କନିକା ପ୍ରଜା ଆନ୍ଦୋଳନ ପାଇଁ ଲୋକମାନଙ୍କୁ ଏକତ୍ରିତ କରିଥିଲା ଓ ଇଂରେଜ ଏବଂ ରାଜାଙ୍କ ଶାସନର ବିଲୋପ କରିପାରିଥିଲା। ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।